ଖୁଲମଖୁଲା ପିସି ନେଇ ଅଡୁଆରେ ମାର୍ଶାଘାଇ ବ୍ଲକ ଯନ୍ତ୍ରୀ ପ୍ରଜ୍ଞା ମହାନ୍ତି। ବିଲ୍ କରାଇବାକୁ ପିସି ନେଉଥିବାର ଭିଡିଓ ହୋଇଥିଲା ଭାଇରାଲ।
ମଲ୍ଲିକ।
MALICK।
LIK। ଆଉ 200 ଟଙ୍କା ଦେଲେ ନା, 3000 କ'ଣ 500 ଗୋଟେ।
ଆକ୍ସନ ମୋଡରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ, କହିଲେ ହେବ ଭିଜିଲାନ୍ସ ତଦନ୍ତ।
ଇନକ୍ୱାରି କରିକି ଯାହା ଆକ୍ସନ୍ ନେବା କଥା ତାଙ୍କ ନାଁରେ ନେବୁ।
ପିସି କାରବାରକୁ ନେଇ ତେଜିଲା ଅସନ୍ତୋଷ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକରେ ଖୁଲମଖୁଲା ପିସି କାରବାର ଅଭିଯୋଗ ତେଜୁଛି ଅସନ୍ତୋଷ। ଏହି ଅଭିଯୋଗ ଆସିଛି ମାର୍ଶାଘାଇ ବ୍ଲକ ଯନ୍ତ୍ରୀ ପ୍ରଜ୍ଞା ମହାନ୍ତିଙ୍କ ନାଁରେ। 24ଟି ପଞ୍ଚାୟତରେ 7 ଜଣ ଯନ୍ତ୍ରୀ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ତଦାରଖ କରିବା ସହ ବିଲ୍ ପାସ୍ କରୁଛନ୍ତି। ତେବେ ପ୍ରଜ୍ଞା ମହାନ୍ତି ସର୍ବାଧିକ 8ଟି ପଞ୍ଚାୟତର ଦାୟିତ୍ୱରେ ରହି ଖୁଲମଖୁଲା ପିସି ଆଦାୟ କରୁଥିବା ସଙ୍ଗୀନ ଅଭିଯୋଗ କରିଛନ୍ତି ସୂଚନା ଅଧିକାର କର୍ମୀ ରବୀନ୍ଦ୍ର ମଲ୍ଲିକ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
Bill କରାଇବାକୁ ପିସି ନେଉଥିବାର ଭିଡିଓ ଭାଇରାଲ ହୋଇଥିଲା। ଏହି ପିସି କାରବାରକୁ ନେଇ ମାର୍ଶାଘାଇ ପଞ୍ଚାୟତର ସମିତି ସଭ୍ୟ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ପ୍ରଜ୍ଞା 8ଟି ପଞ୍ଚାୟତକୁ ନିଜ ଅକ୍ତିଆରରେ ରଖି ସରପଞ୍ଚ ଓ ସମିତି ସଭ୍ୟମାନଙ୍କଠାରୁ ମୋଟା ଅଙ୍କର ପିସି ନେଇ ମାଲେମାଲ ହେଉଥିବା ଅଭିଯୋଗ ହୋଇଛି। ଏହି ଅର୍ଥ କାହା ପକେଟକୁ ଯାଉଛି, ତାର ତଦନ୍ତ କରାଯାଉ ବୋଲି ଦାବି ହୋଇଛି।
23 24ରେ କାମ କରୁଥିଲୁ, ଦୁଇଟା ତିନିଟା କାମ କରିଥିଲୁ ଆମେ। ଆଉ ପିସି ନେଇଥିଲେ ଆମକୁ 7% ଲେଖା ଦେଇ ଆମକୁ ପିସି ନେଇଥିଲେ। ପିସି ସବୁ ନେଲା ପରେ ଆମେ ଆସିଲେ, ଆମର ପେମେଣ୍ଟ ମିଳିଲା। ପେମେଣ୍ଟ ମିଳିଲା ପରେ ସିକ୍ୟୁରିଟି ପଇସା ପାଇଁ ଆମକୁ 6 ମାସ ହେଲା ଦୌଡ଼ିଲେ। ଆଜିକାଲି କହୁଛନ୍ତି ମୋ ସିକ୍ୟୁରିଟି ପଇସା ଟୋଟାଲ ଖାଇ ଦେଇଛନ୍ତି।
କିଏ କୋଉ ଜେଇ, ତାଙ୍କ ନାଁ କ'ଣ?
ପ୍ରଜ୍ଞା ମ୍ୟାଡ଼ାମ।
ପିସି ଖୁଲମ ଖୋଲା ଚାଲିଛି, ମାନେ କ୍ଲରିକାଲ ଷ୍ଟାଫ୍ ନୁହନ୍ତି, ବିଶେଷ ଜୁନିୟର ଇଞ୍ଜିନିୟର ମାନେ ନେଉଛନ୍ତି। ଜଣେ ସିନିୟର ଜେଇ ଅଛନ୍ତି ସାହୁ ବାବୁ, ତାଙ୍କୁ ଗୋଟିଏ ପଞ୍ଚାୟତ ଦିଆହେଇଛି। ଦୁଇ ଜଣ ଜୁନିୟର ଜେଇ ଅଛନ୍ତି, ତାଙ୍କୁ ଗୋଟିଏ ଗୋଟିଏ ପଞ୍ଚାୟତ ଦିଆହେଇଛି। ସମ୍ପୂର୍ଣ୍ଣ ଜେଇ ଏଠି 6 ଜଣ ଅଛନ୍ତି। ପ୍ରଜ୍ଞା ମ୍ୟାଡ଼ାମ 4ରୁ 5, ପାଞ୍ଚଟି ପଞ୍ଚାୟତ।
ମୋହନ ସରକାର ମୂଳରୁ ପିସି ସିଷ୍ଟମ ବନ୍ଦ କରିଛନ୍ତି। ଏମାନେ ଯେଉଁ ପିସି ନେଉଛନ୍ତି, ଏଇଟା ମାନେ ବହୁତ କଦର୍ଯ୍ୟ ଜିନିଷ। ପିସି ବନ୍ଦ କରାଯାଉ। ମୋ ମତରେ ପିସି ବନ୍ଦ କରାଯାଉ। ସାଧାରଣ ଲୋକଙ୍କୁ ବିଭିନ୍ନ ବାଟରେ ହଇରାଣ କରାଯାଉଛି।
ସୂଚନା ଅଧିକାର କର୍ମୀ ରବୀନ୍ଦ୍ର ମଲ୍ଲିକ ବାରମ୍ବାର ମାର୍ଶାଘାଇ ବିଡିଓଙ୍କୁ ଏ ସମ୍ପର୍କରେ ଲିଖିତ ଅଭିଯୋଗ କରିଛନ୍ତି, କିନ୍ତୁ କୌଣସି ସୁଫଳ ମିଳିନଥିଲା। ଗତକାଲି ଜନଶୁଣାଣିରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଜିଲ୍ଲାପାଳ କହିଛନ୍ତି, ଏହି ଘଟଣାର ଭିଜିଲାନ୍ସ ତଦନ୍ତ କରାଯିବ। ଅନ୍ୟପଟେ ବ୍ଲକ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ କହିଛନ୍ତି, ତଦନ୍ତ ହେବ।
ଇନକ୍ୱାରି କରିକି ଯାହା ଆକ୍ସନ୍ ନେବା କଥା ତାଙ୍କ ନାଁରେ ନେବୁ।
ନା, ମୁଁ ବିଷୟରେ ତ ଜାଣିନି। ମୁଁ ଟିକେ ନଥିଲି, ମୋର ଟିକେ ସୁଧି ଥିଲା, ପଳେଇଥିଲି।
କେନ୍ଦ୍ରାପଡ଼ା ମାର୍ଶାଘାଇରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।